ଅମ୍ବା ରୁଦ୍ର ଧବଳା ଜ୍ୱଳା ବୈଷ୍ଣବୀ ଉଗ୍ରକାଳୀ କାତ୍ୟାୟନୀ ବୀରଜନନୀ ଭୈରବୀ ବନ ଭବାନୀ ସୁବାଜଳ ସମ୍ପ୍ରଦା ଲକ୍ଷ୍ମୀ ଛିଦ୍ର ବିବର ଦେବତା ରାଜାୟଣୀ ରାଜେଶ୍ୱରୀ ମା ଉମା ଚମ୍ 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 ଚନ୍ଦ୍ର ହାସ ଚକିତ ହାସ ଚାମର ଶୁଭ୍ରକେଶ ଜମ୍ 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 ଜଗତ ମାତା ଜଗତ ଜନ ହିତା ଯୋଗିନୀ ଯୋଗରୂପା ଡମ୍ ଡମ୍ ଡାକିନୀ ସାକିନୀ ଡମ୍ବରୁ ଧର ସହିତ ଡାକ ହାକ ପ୍ରଭାକ ରମ୍ ରମ୍ ରକ୍ତ ବସ୍ତ୍ରରୁ ଧୀରମଣିମୟ ହଁ ହଁ ପାତୁ ମାମ ଦେବୀ ଦୁର୍ଗେ ହେ।
ହଁ। ଠିକ। ଆହା।
ହ୍ୟାଲୋ, ନମସ୍ତେ ସୁଧୀ ଦର୍ଶକ ମଣ୍ଡଳୀ। ଏଠି ତ ସମୟ ଅଭାବ, ଶ୍ଲୋକ ଭଜନ ଗାଇଲେ ସମୟ ନଷ୍ଟ। ଏଠି ପ୍ରଶ୍ନ ଉତ୍ତର ଗାନ ଯୁକ୍ତିତର୍କ ପାଠ ଅଳ୍ପ କିଛି ଆରାଧନା କରି ମନ୍ତବ୍ୟ ପଥର ପଥିକ ହେବା। ହଁ, ବନ୍ଦାଉଛି ଛନ୍ଦା ପୟର। ଏ ସଂସାର ଗଲା ଗୋଟେ ଛନ୍ଦ। ଏ ଛନ୍ଦକୁ ଚିହ୍ନି ପାରିଲେ ମୁକ୍ତି, ନଚେତ୍ ଜନ୍ମ ମରଣ। ବନ୍ଦାଉଛି ଛନ୍ଦା ପୟର ହରି କନ୍ଦର୍ପଙ୍ଗ ତାତ ସୁଦୟା କର ହେ ଭାରତୀ ବର। ବନ୍ଦାଉଛି ଛନ୍ଦା ପୟର।
ହଁ।
ଆରେ ସତ୍ୟ ଯୁଗେ ହରି ବିପ୍ର ରୂପ ଧରି ବଳିକି ଚାପିଲ ପାତାଳ ପୁର।
ଠିକ। ଆହା।
ନା ହିରଣ୍ୟକୁ ଗର୍ଭ ଗଞ୍ଜି ତାର।
ହଁ।
ପ୍ରହ୍ଲାଦକୁ କଲ ସୁନା ଶିର।
ବନ୍ଦାଉଛି ଛନ୍ଦା ପୟର କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। ବନ୍ଦାଉଛି ଛନ୍ଦା ପୟର।
ଏହିପରି ସେହି ଜଗତର ନାଥ ଜଗନ୍ନାଥ, ସେ ଗଲେ ସର୍ବମଙ୍ଗଳା।
ହଁ।
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା।
ସମୟ ତ ଅତିବାହିତ ହେଲାଣି ଆଜ୍ଞା।
ହଁ।
ପ୍ରଶ୍ନଟା ଆଉ ଥରେ ଟିକେ କଥା ମାଧ୍ୟମରେ କହିଦିଅନ୍ତୁ।
ସୁରଙ୍ଗାହାଣୀ ବାବୁ।
କଥାରେ କହିଦିଅନ୍ତୁ।
ମୁଁ ଗୋଟିଏ ଆଣ୍ଠୁକୁଡା ରଜା ଆସିଛି।
ହଁ ହଁ।
ମୋର ନିୟୁତେ ରାଣୀ, ଗୋଟେ ନାହିଁ ଯୋଡ଼େ ନାହିଁ, ନିୟୁତେ ରାଣୀ ବିବାହ ହେଇଛି।
ନିୟୁତ ରାଣୀ।
ନିୟୁତେ ରାଣୀ, କିନ୍ତୁ କା କୋଳରେ ମଧ୍ୟ ପୁତ୍ର ନାହିଁ।
ଓ, ଲକ୍ଷରୁ ଅଧିକ।
ନିୟୁତେ ରାଣୀ।
ହଁ।
ଗୋଟିଏ ପୁତ୍ର କା କୋଳେ ନାହିଁ।
ଲକ୍ଷ ପରେ।
ବିଚାର କଲି ଏ ମଙ୍ଗଳ କୋଠିରେ କିଛି ସାହାଯ୍ୟ ହେବେ ମା, ମୁଁ ଗୋଟିଏ ପୁତ୍ର ଧରିକି ଯିବି।
ଆପଣଙ୍କର ନିୟୁତ ରାଣୀ।
ହଁ, ନିୟୁତେ।
ହଁ, ଲକ୍ଷ ପରେ, କିନ୍ତୁ କାହାର ହେଲେ ପୁଅ ଝିଅ ନାହିଁ।
ନାହିଁ।
ହଁ ହଁ ହଁ।
ହଉ।
ହେଉ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି ଗରୁଡ଼ ସ୍ତମ୍ଭ ପଛେ ନିରଖି ଚାହୁଁ ଚାହୁଁ କପୋଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ। ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପଚୂଳ।
ଠିକ।
ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି।
ହଁ।
ସୁରଙ୍ଗିମା ଧରୁ ପଡୁଛି ସୁଧା ଖସି। ବିସ୍ତାର ଗଣ୍ଡ ସ୍ଥଳ ସୁନ୍ଦର କତି କ୍ଷୀଣ କାଛେଣି ପୀତବାସ ମୋହଇ ଜନମନ। ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁନୀଳା ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା।
ହଉ।
ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା କାହିଁ? କରିବି ପ୍ରଦକ୍ଷିଣ ହାରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ଘାଟେ ବସି।
ଆହା।
ତବ ନାମ ଭଜୁଥିବି ନୀତି ହେ ଚକାଆଖି, ତବ ନାମ ଭଜୁଥିବି।
ପୁରାଣ
ହଁ।
ଭାଗବତ ବୋଲି କରି ଦେଇଛ କହିଣ। ଆଜ୍ଞା, ଏ ଭାଗବତ ପୁରାଣକୁ କୋଟିଏ ଜୁହାର।
ଏକି।
କାହିଁକି ନା ଭାଗବତ ହେଲା ରସ ମଧ୍ୟେ ଚେର।
ଆହା।
ଆଜ୍ଞା, ନିୟୁତ ରାଣୀ ପୁଣି ଅଟନ୍ତି ରାଜାଙ୍କର, କାହାର କୋଳରେ ମଧ୍ୟ ନାହାନ୍ତି କୁମର। ହଁ, ଆହୁରି ବସୁଦେବ କହିଲେ କି ପାଇଯିବ ମନ।
ସେ କଥା କହିଲେ ମନ ନ ପାଇବ।
ଆଜ୍ଞା, ଗଳିଆ ତଳିଆ କରିବାର ନହେଲେ ହୋଇବ କି ରାଜା?
ନାଇଁ, କିଛି ନାହିଁ, ଠିକା। ଆହୁରି ଅଛନ୍ତି କେତେ କାହାଣୀ।
ତାଙ୍କେ ଚାରି ପାଞ୍ଚ ପ୍ରକାର କବି ଆଜ୍ଞା କହିଲେ, ମୁଁ ମଧ୍ୟ ଦୁଇ ତିନି ପ୍ରକାର ସେ ଭାଗବତରୁ କହିବି। ହେଲେ ତ ହେଲା, ନହେଲେ ଅନ୍ୟ ଆଜ୍ଞା କହିବି ଭାଗବତରୁ ଆଜ୍ଞା। ନିୟୁତ ରାଣୀ ରାଜାଙ୍କର। ହଁ, ଆରେ ଉତ୍ତାନପାଦ ବୋଲି ଯେ ଗୋଟିଏ ରାଜନ, କାହାରି ରାଣୀଙ୍କର ଯେ ନାହାନ୍ତି ନନ୍ଦନ।
ହଉ ହଉ।
ଆହୁରି ଦୁର୍ଗା ମାଙ୍କୁ ପୁଣି ସେବା କରିବେ, ଆହୁରି ଯଜ୍ଞ ପୁଅ ଗୋଟିଏ ଧ୍ରୁବ ଜନ୍ମ ହେବେ। କହିଲେ କି ତୁମ୍ଭର ପାଇଯିବ ମନ।
ସେ କଥା କହିଲେ ମନ ମାନିବ ନାହିଁ।
ଯଦି ଏ ବିଷୟରେ ତୁମ୍ଭର ନ ପାଇବ ମନ, ଉତ୍ତାନପାଦ ରାଜା ହେଲେ ନାହିଁ। ଧ୍ରୁବଙ୍କ କଥାରେ ମନ ପାଇଲା ନାହିଁ। ଆହୁରି ମନୁ ରାଜା କହିଲେ କି ହେ ପାଇବ ମନ, ମନୁ କହିଲେ କି ହେ ପାଇବ ମନ।
ରାଜନ, ମୁଁ ତ ପଚାରି ନାହିଁ।
ଆଚ୍ଛା, ଭାଗବତ।
ଆଦି ସତ୍ୟଯୁଗ କଥା କୁହ ବତାଇ।
ସତ୍ୟଯୁଗ କଥା। ଆଚ୍ଛା, ଭାଗ ହଁ ଆଜ୍ଞା, ହଉ।
କହିଦେଲେଣି ସବୁ। ଆଦି ସତ୍ୟଯୁଗ କଥା ଭଗବତ ଷୋଡ଼ଶ ସ୍କନ୍ଧରେ ଅଛି, ସବୁ କହିଲେଣି।
13 ଭାଗବତ ହେଲା 13 ସ୍କନ୍ଦ।
ହଁ।
ଆଜ୍ଞା, କୋଉ ସ୍କନ୍ଦ? ନବମ?
ଷଷ୍ଠ ସ୍କନ୍ଧରେ ଅଛି।
ଷଷ୍ଠ ସ୍କନ୍ଦ।
ହଁ, ଆରେ ବୃତ୍ତାସୁର ବଧ ଯୋ କାଳେ ହୋଇଥିଲା।
ହଁ, ଶୁଣ ହେ ବିଜ୍ଞଜନ, ଡେରି ମାନକର୍ଣ୍ଣ, ତୃଷ୍ୟା ଋଷି ବୋଲି କରି ଗୋଟିଏ ମୁନି ଯେ ବହନ।
କଣ?
ତୃଷ୍ଟା ଋଷି।
ନା।
ଆଜ୍ଞା, ସେ ଋଷି ଦିନେ ଯେ ଯଜ୍ଞ କରିଲେ, ଯଜ୍ଞରୁ ଗୋଟିଏ ପୁଅ ଜନ୍ମ ହେଲେ ବାରେ।
ନା। ନା।
ଆହୁରି ବୃତ୍ତାସୁର ବୋଲି କରି ତାହାଙ୍କ ନାମ, ଆହୁରି ତିନି ପୁରରେ ହୋଇଲା ବଳବାନ, ବାହୁ ବଳରେ ଜିଣି ଗଲା ତିନି ଭୁବନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୟରେ ଥରହର, ଦିନେ ସ୍ୱର୍ଗପୁରକୁ ଗଲା ସେହି ଅସୁର।
ସେଇ କଥା ତ ବାବୁ ପଚାରି ନାହିଁ ମୁହିଁ, ଆଉ କେଉଁ ପ୍ରକାରେ ମତେ ଦେବ ଏବେ ବୁଝାଇ।
ଆଚ୍ଛା, ବୃତ୍ତାସୁର ବଧ ହେଲାନି, ବୃତ୍ତାସୁର ହବନି ଆଜ୍ଞା। ବୃତ୍ତାସୁର କହିଲେ ମଧ୍ୟ ନ ପାଇଲା ମନ। ଆହୁରି ସତ୍ୟଯୁଗ କଥା ଏବେ କରନ୍ତୁ ଶ୍ରବଣ। ଆରି ନହୁଷ ରାଜା କି ମନ ଜୀବ ପାଇ, ନହେଲେ କି ବୁଦ୍ଧ ଜନ୍ମ କି ଦେବୀ କହି।
ଏ ଦୁଇ କଥା ମନ ପାଉ ତ ନାହିଁ।
ନହେଲେ କି ହେବ?
ଆଉ କେଉଁ ପ୍ରକାରେ ମତେ ଦିଅ ବତାଇ।
ନହେଲେ ହେବ କି ପୁରର ବା ଜନ୍ମ। ଦିନେ ନୈମିଷାରଣ୍ୟରେ ବୁଦ୍ଧ ଯେ ଯିବେ, ମହାଦେବଙ୍କୁ ଯେ ତପସ୍ୟା କରିବେ। ଏଣେ ତପସ୍ୟାରେ ଶିବ ହୋଇବେ ଶରଧା, ଯାଚିବେ କି ବର ମାଗିବୁ ମାଗ ହେ ବାବା।
ସେ କଥା ବାବୁରେ ମୁହିଁ ପଚାରି ନାହିଁ।
ଆହା।
ସଭାରେ ମନେ ମତେ ଦିଅ ବତାଇ। ସମସ୍ତ ଗାହାଣୀ ଉଭା ହୋଇଛନ୍ତି ରହି, ଏ ଗୋଟି ଗୋଟି ଗାହାଣୀ ପରୀକ୍ଷା ଦେବା କରାଇ।
ହଁ, ଆଚ୍ଛା, ବୃତ୍ତାସୁର ଜନ୍ମ ହେଲାନି, ବୁଦ୍ଧଙ୍କର ବିଷୟଟା ହେଲାନି, ବୁଦ୍ଧ ହେଲେ ମଧ୍ୟ ହେଲେନି।
ହଁ।
ଆଚ୍ଛା, କ'ଣ ଆଜ୍ଞା, ପଣ୍ଡିତ ଆଜ୍ଞା, ତମକୁ କ'ଣ ମନେ ପଡ଼ୁଛୁ କି? ଆଚ୍ଛା।
ମୁଁ କହିଦେଲି ବାବୁ, ଷଷ୍ଠମ ସ୍କନ୍ଦ ପୁରାଣରେ ଲେଖା ଅଛି ଆଦି ସତ୍ୟ ଯୁଗର କଥା। ମନେ ମନେ ବାବୁରେ ଚିନ୍ତା କର ତୁହି, ଷଷ୍ଠ ସ୍କନ୍ଦ ଭାଗବତରେ ଲେଖା ଅଛି ହୋଇ, ଖୋଲି କହିଦେଲି ପୁରାଣର ନୀତି।
ଆହା, ଆରେ ଶତରୂପା ମନୁ ପୁଣି ନ ପାଇଲା ମନ, ଶତରୂପା ମନୁ ହେଲେ ମନ ହେଲା ନାହିଁ। ସତ୍ୟବ୍ରତ ରାଜା କଥା ମନ ନଗଲାଟି ପାଇ।
ଆହା।
ପଣ୍ଡିତ ମଣ୍ଡଳୀ, ଏବେ ଶୁଣ ଦେଇ ମନ ଗେ, ଶୁଣ ଦେଇ ମନ, ଆଉ ଗୋଟିଏ ବିଷୟ ଦେବା ବୁଝାଇ।
ରାଜା କହିଲେ କି ପାଇଯିବ ମନ ହେ
ପାଇଯିବ ମନ।
ସୁନ୍ଦର ବିଷୟ କରିଦେବା ବୁଝାଇଣ। ଆହୁରି ଇଳ ରାଜା ବିଷୟ କି ପାଇବ ତୁମ୍ଭ ମନ? ଇଳ ରାଜା କହିଲେ କି ପାଇବ ମନ?
ନୀଳ ରାଜା କଥା ବାବୁ ପଚାରି ନାହିଁ। ତାଙ୍କର ତ ଗୋଟିଏ ରାଣୀ ଥିଲେ, ନହେଲେ 700 ଥିଲା, 800 ଥିଲା। ନିୟୁତେ ରାଣୀ ବିବାହ ହୋଇଛନ୍ତି ରାଜା।
ଆହା, କିଏ ଆଉ କିଏ ନାହାନ୍ତି କି?
ଗୋଟେ ନାହିଁ, ଜଣେ ନାହିଁ, ନିୟୁତେ ରାଣୀ ବିବାହ ହେଇଛନ୍ତି, ନିୟୁତେ ରାଣୀ।
ହଉ ଆଜ୍ଞା, କ'ଣ କହିଲେ? ମୁଁ ଆଣ୍ଠୁକୁଡା ରାଜା, ନିୟୁତେ ରାଣୀ, ସତ୍ୟଯୁଗର ରାଜା। ଏବେ ସପ୍ତମ କହିଲ, ଏବେ ସପ୍ତମ କହିଲ, ଏବେ ଷଷ୍ଠ କହୁଛ, ଆଗରେ ନବମ କହିଲ। ହେଲା। ଶର୍ଯ୍ୟାତି ନାମରେ ରାଜା ମହାବଳୀ ଆନ କେ ମହାବଳୀ ଆନ, ନିୟୁତେ ରାଣୀ ଥିଲେ ତାହାର ନିଦାନ। ବୃକାସୁର କୁମାରୀ ତାର ବନ୍ଦୀ ଘରୁ ହେ ତାର ବନ୍ଦୀ ଘରୁ, ନିୟୁତେ ରାଣୀ ଆଣିଲା ସେ ଯେ ମହାମେ। ଆଦି ସତ୍ୟ ଯୁଗରେ ଶର୍ଯ୍ୟାତି ବୋଲି ଜଣେ ରାଜା ଥିଲେ, ତାଙ୍କର ନିୟୁତେ ରାଣୀ। ହଁ, ଆଉ କ'ଣ କୁହ?
ତାଙ୍କର ଲକ୍ଷେ ରାଣୀ ଥିଲା।
ନିୟୁତେ ରାଣୀ ଥିଲେ।
ହଁ।
ହବନି କ'ଣ?
ହେଲା।
ହବ ନା ହବନି?
ହେଲା।
କ'ଣ ହବ? ହବ।
ମାନନୀୟ
ରତନ ଏବେ ଶୁଣ ଦେଇ କରି କାହାଣୀ ରତନ।
ହଁ।
ଏ ଯୋଉ ଆମର
ହଉ ଶୁଣ, ଉଦୟ ପର୍ବତ ପାଦ ଦେଶରେ ଗୋଟେ ସୁନ୍ଦର ନଗରୀ ଥିଲା। ସେ ନଗରୀର ନାମ ହେଉଛି ମହାକାଳ। ସେ ଦେଶର ରାଜା ହେଉଛନ୍ତି ମହାକାଳ ସେନ। ତାଙ୍କର ପୁଅ ହେଉଛନ୍ତି ଶର୍ଯ୍ୟାତି। ସିଏ ବୃକା ନାମକ ଏକ ଅସୁରକୁ ବଦ୍ଧ କରି, ବୃକା ନାମକ ଜଣେ ଅସୁର, ସିଏ ପରିଭ୍ରମଣ କରେ ସାରା ପୃଥିବୀ। ଯେଉଁ ସୁନ୍ଦରୀକି ଦେଖିବ, ସେ ସୁନ୍ଦରୀକି ବିବାହ କରିବା ଇଚ୍ଛାରେ ଆଣିକି ରଖିବ, ତାକୁ ପ୍ରଶ୍ନ ପଚାରିବ, ବେଙ୍ଗର କେତୁଟା ଗୋଡ଼, ବୁଢ଼ିଆଣୀର କେତୁଟା ଗୋଡ଼, ସାପର କେତୁଟା ଗୋଡ଼।
ସେ ରାଜା ଥିଲେ।
ପଚାରିବ, ଅବାନ୍ତର ପ୍ରଶ୍ନ ପଚାରିବ। ଯିଏ ନ କହିପାରିବ ଯେଉଁ ସୁନ୍ଦରୀ, ତାକୁ ବନ୍ଦୀ କରି ରଖିବ। ଏମିତି କାଳକ୍ରମେ ନିୟୁତେ ରାଣୀ ଅର୍ଥାତ 5 ଲକ୍ଷ ରାଣୀକି ସେ ବନ୍ଦୀ କରି ରଖିଛି। ଏ ଶର୍ଯ୍ୟାତି ରାଜା ଦିଗ ଭ୍ରମଣ କରିକି ଯାଇ ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଦେଖିଲେ ଯେ ତାର ବନ୍ଦୀ ଘରୁ ଜଣେ ସିନା କହିଲେ କଥା ଶୁଭିବନି, 5 ନିୟୁତ ରାଣୀ ଡାକୁଛନ୍ତି ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ। ଏ ଶର୍ଯ୍ୟାତି ରାଜା ଏ ଶର୍ଯ୍ୟାତି ରାଜା ଆକାଶରୁ ରଥକୁ ଅଟକେଇକି କହିଲେ, କିଏ ସେ, କୋଉଠି କିଏ କାନ୍ଦୁଛି, କ'ଣ ତ୍ରାହିମାଂ କେତେ ଗୁଡ଼ିଏ ଶବ୍ଦ ଶୁଭୁଛି?
ଭଗବତ ଚରିତ୍ର।
ଚାହିଁଲା ପରେ ଦେଖିଲେ ସେ ରାଜନଗରୀ ଭିତରୁ ନିୟୁତେ ରାଣୀ କାନ୍ଦି କାନ୍ଦିକି ଡାକୁଛନ୍ତି। ଇଏ ପଚାରିଲେ, କ'ଣ କାରଣ, ତମେ କାହିଁକି ବନ୍ଦୀ? ନା, ଏ ବୃକା ନାମକ ଅସୁର ଆମକୁ ବାନ୍ଧି କରି ରଖିଛି। ନା, କି ଅସୁନ୍ଦର କଥା, ହଉ ହଉ ଠିକ୍ ଅଛି। ଏ ଶର୍ଯ୍ୟାତି ରାଜା ଶିବଙ୍କୁ, ବିଷ୍ଣୁଙ୍କୁ, ଦୁର୍ଗାଙ୍କୁ ସେବା କରି ଅମୋଘ ଅସ୍ତ୍ର ଚାରୋଟି ପାଇଛନ୍ତି। ସୁଦର୍ଶନ ଚକ୍ର ସିଏ ଇଚ୍ଛା କଲେ ଭଗବାନ ଦେବେ, ସିଏ ଇଚ୍ଛା କଲେ ଶିବ ତ୍ରିଶୂଳ ଦେବେ, ସିଏ ଇଚ୍ଛା କଲେ ମହାମାୟୀ ଚନ୍ଦ୍ରହାସ ଖଡ଼ଗ ଦେବେ, ଇନ୍ଦ୍ର ବଜ୍ର ଦେବେ।
ଦେବେ,
ଏ ଚାରି ଗୋଟି ତାଙ୍କ ଆୟତରେ ଅଛି। ବୃକା ନାମକ ଅସୁର ସହିତ ଏକ କଳ୍ପ ପର୍ଯ୍ୟନ୍ତ ମହାଶୂନ୍ୟରେ ଯୁଦ୍ଧ କରି ତାକୁ ବଦ୍ଧ କରି ଏ ନିୟୁତେ ରାଣୀକି ମୁକୁଳେଇକି ଆଣିଲେ ଏବଂ ତାଙ୍କୁ ସେଇ ସ୍ଥାନରେ ବ୍ରହ୍ମା ତାଙ୍କୁ ବିବାହ କରେଇଥିଲେ। ସେ ନିୟୁତେ ରାଣୀ ବିବାହ ପରେ ସେ ରାଜାର ପୁଅ ଝିଅ କିଛି ହେଲା ନାହିଁ। କିଛି ନହେଲା ପରେ ସେ ପରବର୍ତ୍ତୀ କାଳରେ ସେ ଯେତେବେଳେ ଶିବଙ୍କୁ ସେବା କରିଥିଲେ, ଦୁର୍ଗାଙ୍କୁ, ଶିବ ଦୁର୍ଗାଙ୍କୁ ସେବା କରି ପୁନର୍ବାର ପରବର୍ତ୍ତୀ କାଳରେ ସିଏ ପୁତ୍ର ସନ୍ତାନଟି ପ୍ରାପ୍ତି ହେଇଥିଲେ। ସେ ପୁତ୍ର ସେନର ପୁତ୍ରର ନାଁ ହେଉଛି ମହାସେନ। ଇଏ ଭାଗବତରେ ଲେଖା ଅଛି, ଭାରି ଗର୍ହିତ ପୁରାଣ। ସିଏ କେତେ ପଢ଼ିଲେ ମଧ୍ୟ ନିଜେ ଭଗବାନଙ୍କର ଦୟା ନହେଲେ ସେ ପୁରାଣ ମନେ ରହିବନି। ଭାରି କଠିନ କଥା ଆଜ୍ଞା। ବଂଶାନୁଚରିତ ଏ ଯାବତ କେହି ମନେ ରଖିନାହାନ୍ତି, ଭାରି କଠିନ।
ଧନ୍ୟବାଦ ଭାଇ, ଆପଣ ଏବେ ଯେଉଁ ମନେ ପକେଇକି ପଚାରିଛନ୍ତି, ଆପଣଙ୍କୁ ବହୁ ଧନ୍ୟବାଦ। ହଉ,